ଟ୍ରାକ୍ଟର, ଟ୍ରାକ୍ଟର ଗାଡ଼ି, ଟ୍ରାକ୍ଟର।
7 ଦିନ 7 ରାତିରେ ବର୍ଷା ଦେଲା ଯେ ଏକାଥରେ ଏତିକି ବି।
ଆରେ ଜୋର ହେଲା।
ଟ୍ରାକ୍ଟରଟାକେ ବି ନଦୀ ବଢି ଭସେଇକିନା ନେଇଛି ତାଠି। ଦେଖ, ଟ୍ରାକ୍ଟରରେ କେମିତି ମାନେ ଲାଗିଛି ଏକା ସବୁ। ସେଇଟା ଆମ ରାସ୍ତାଟା, ସେଇଟା। ଆଉ ଏପଟୁ ବି ଯିବାର ଲାଗି ରାସ୍ତାଟା ଠିକ୍ ମଝା ମଝିରେ କରି ଭାଙ୍ଗି ଦେଇଛି। ଦେଖ, ଏଇଠୁ ଏ ପାଖେ ସେପଟେ ବହୁତ ଲୋକ ଅଛନ୍। ଏଇଟା ପିଚୁ ରାସ୍ତା ଥିଲା, ମୁଁ ଦେଖାଉଛି, ସେ ଫଟୋ ଦେଖାଉଛି। ଏଇଟା ଗଛ ଦେଖ, ଆଉ ଏଇଟା ଗୋଟେ ଗଛ ଥିଲା, ପୁରା ଢଳେଇ ଦେଇଛି।
କେନ୍ଦୁଝରରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି। ଷ୍ଟେସନରେ ପାଣି ପଶିବାରୁ ଫସି ରହିଛି ବନ୍ଦେ ଭାରତ ଏକ୍ସପ୍ରେସ।
ଆମର ଘରଟା ଭାସିତା ଯଦି ଭାସଲା ହେଲେ ଆମେ କାଇଁ ଜିତୁ।
ପ୍ରବଳ ମାତ୍ରାରେ ବର୍ଷା ହେବା ଯୋଗୁଁ ପାୱାର ଟିଲରଟା ବି ପାଣିକେ ପୁରା ମାନେ ଘେସାଇ ଆଣିଥିଲା, ଆଉ ଟିକେ ଡୁବେଇ ଯେତା। ତାପରେ ଗାଈ ବଳଦ ବି ଦେଖିପାରୁଥିବ କେମିତି ଭସାଇ ଆଣିଛି। ବହୁତ ସାରା ଲୋକମାନଙ୍କର ଘରେ ପାଣି ବି ପଶି ଯାଇଛି, ବହୁତ ଘର ବି ଭାଙ୍ଗିଛି, ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଲୋକମାନେ।
ଆପଣମାନଙ୍କୁ ମୁଁ ଦେଖାଉଛେ, କାଲି ପାଣିଟା ଏଇ ସିଧା ଚାଲିଥିଲା, ଏଇ ସିଧା ମାନେ ଆମର ଏଇ ଆରି ଉପରକେ ଚାଲିଥିଲା, ଏଇ ପାଖରୁ ଚାଲିଥିଲା ପୁରା। ଦେଖ, ପୁରା ସିଆଡ଼େ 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 ସିଆଡ଼େ। ଥରେ ଏମିତି ହେଇଥିଲା, 7 ଦିନ 7 ରାତି ବେଳେ ଏମିତି ନଦୀ ବଢି ଆସିଥିଲା ଆମର ପଟେ। ଆଉ ଆଜି ଦିନେ ଅନ୍ଧାର ହେଇକିନା ସକାଳ ହେଲା ଯେ ଏମିତି। ହଁ, 7 ଦିନ 7 ରାତିରେ ବର୍ଷା ଦେଲା ଯେ ଏଇ ପାଖାପାଖି ଥିଲା, ପୁରା ମରିଯିବା ବେ।
ବର୍ଷା ତ ଏମିତି କେବେ ବି ନାହିଁ।
ମରିଯିବା ବେ ସବୁ।
ମରବା କା ଜାଣ।
ଡଙ୍ଗା ଗୋଟେ ବନେଇବା ଚାଲ, ଭାସି ଭାସି ପଳେଇବା ସମୁଦ୍ର ଯିବା। ତବେ ଭାସି ଗଲେ ବି
ହାଣ୍ଡିରେ ତ ବସବା।
ଯେ ସମୁଦ୍ର ନି ତ ପହଞ୍ଚିଯିବା, ମରିଯିବ। ଏ ଭଗବାନ, ମାର ତ ହାଣ୍ଡିଆ ନା ମଜା ନାଇଁ ଛାଡ଼ছে। ପାଣି କା ଯେତେ ସବୁ ଅଛି ଏଠି।
ଡ୍ୟାମ ତ ଫାଟିଆ ଡ୍ୟାମଟା।
ଡ୍ୟାମଟା ଫାଟିଆ, ସବୁ ଲୁଗା ଭାସି ଯିମେ ସେଠି ପୁରା। ମାଣିକାରେ ଲେଖା ହେଇଥିଲା ଡ୍ୟାମ ଭାଙ୍ଗା ବୋଲି।
କାଣିଚୋର ଡ୍ୟାମ କଥା କୁହାଯାଉଛି।
ଏବେ ସେ କେତେ ପାଣି ଯାଉଛି ନା, ବିଜୁଳି ମାରୁଛି ଭାଇ।
ଷ୍ଟାର୍ଟିଂ ଯେତେବେଳେ ଥିଲା ନଦୀ ବଢ଼ଟା ଏତିକି ଥିଲା, ତାରପରେ ପ୍ରବଳ ମାତ୍ରାରେ ବଢ଼ିଗଲା। ଏତେ ସୁଦ୍ଧା ତ ଯେତିକି ଥିଲା ପୁରା ଏରିଆ ଦେଖାଯାଉଛି, ସେ ପାଣି ଭିତରେ ଟାପୁଟା ପୁରା ଡୁବେଇ ଯାଇଥିଲା।
ଆମର ଘର ଦ୍ୱାର ସବୁ ଭାସିଗଲା।
ଆଉ ଆଜି ପୁରା କେତେ କମି ଯାଇଛି, ହାଇ ପାଖ ପହଞ୍ଚି ଯାଇଛି, ମାନେ ଏଇ ପାଖରୁ ହାଇ ପାଖ ପହଞ୍ଚି ଯାଇଛି ରାତି ଭିତରେ।
ମଜା ଲାଗୁଛି କି ରେ? ବସେଇଆ ଜାଣିଛୁ ନା, ମାଛ ପାଇଲୁ? କେତେ ବଡ଼ଟା? କେତେ, 10 କିଲୋ? 10 କିଲୋ।
ଆଉ ଦେଖି ନାଇଁ ତୁଇ।
ଆରେ ଜୋର ହେଲା।
ଜୋର ଜୋର ହେଲା।
ଏଟା ଏତେ ବଡ଼ ନାଇଁ ପହଞ୍ଚିଥିଲା।
ଏତେ ବଡ଼ ମଗୁର ମାଛ ମୁଁ ଦେଖି ପଳେଇଲା ଆୟା। ସତରେ ନିଜେ।
ପାଇପ୍ ଟା ବସେଇ ନେଇ ଜାଗା।
କି କରୁଥିଲୁ? କି କରୁଥିଲୁ? ଭିଡିଓ କରୁଛେ। ଏ ବା।
ଟ୍ରାକ୍ଟର ଗାଡ଼ି,
ଟ୍ରାକ୍ଟର, ଟ୍ରାକ୍ଟର ଗାଡ଼ି, ଟ୍ରାକ୍ଟର। ଦେଖ, ଆମର ଗାଁରେ ଆଜି ଏତିକି ଜୋର ପ୍ରବଳ ବର୍ଷା, ଏତିକି କେବେ ପହଞ୍ଚି ନାଇଥିଲା। ମା କହିଲା 7 ଦିନ 7 ରାତି ତାଙ୍କର ଯେତେବେଳେ ନୂଆ ନୂଆ ଥିଲେ ସେତେବେଳେ ହେଇଥିଲା ଏମିତି ନଦୀ ବଢି। ଆଜି ତ ଦିନେ ରାତି ତାର ପରେ ପରେ ଏମିତି ପୁରା ଖାତରା ହେଇଗଲା।
ଦିନେ ରାତି କି ଦିନ ରେ ଏମିତି ହେଲା ଆଉ।
ଏଇଟା ଦେଖ, ପୁରା ବିଲ୍ ଥିଲା, ଆମେ ସେଇ ବାଟେ ହକ୍କା ଲାଗିଯାଉ ଆଜ୍ଞା, ସେଇ ବାଟେ ହକ୍କା ଲାଗିଯାଉ ସେଇ।
ମାଛ କିଟା ସାପ ମାଛ।
କାଲି ତ ଆମର ଘରଟା ବୁଡ଼ବାର ଚକରେ ଥିଲା, ଆଉ ସେଇ ଯୋଉ ଧାସନାଟା ଦେଖାଯାଉଛି ସେଇ ଉପରେ, ସେଇଟା ପୁରା ପିଲରଟା ସେ ଉପରେ ଥିଲା ପୁରା, ଆଉ ସେଟା ପୁରା ସଟି ଯାଇଥିଲା ପୁରା ଏରିଆଟା ପୁରା ଡୁବି ଯାଇଥିଲା। ଆଉ ଏଇଟା ଆଜ୍ଞା ରାତିର ଭିଡ଼ିଓଟା ଦେଖ, ପୁରା ଏରିଆଟା ପୁରା ଡୁବି ଯାଇଛି।
ଏପଟେ ଦେଖ, ଗଛ ପତ୍ର ସବୁ ବାବୁ ଆମର ବାଲି ବୁଲା ସବୁ ନେଇକିରି ଠେଲିକିନା ପାର କରିଦେଇଛି ଏକା ସବୁ। ଘାସ ଘୁସା ସବୁ ଟାଣି ଟୁଟା କରି ନେଇଗଲା। ଆଉ ଯେତିକି ଆମର ସବୁ ମାଟି ପୁଟା ଥିଲା ଛେଡ଼ି ନେଇକା ନାଇଁ ନାଇଁ, ସେଇଟା ବଡ଼ କଥା। ତଳି ତୁଳାଗା ପୁରା ଇଏ କରିଦେଇଛି, ପୁରା ଛିନଛତର କରିଦେଇଛି ପୁରା ବର୍ଷା। ତମର ତଳିକା ତ ପୁରା ଖାତରା ହେଇଯାଇଛି, ଗଛ ଗୁଛା ସବୁ ସାଇଡ୍ ଦେଲା ବେଗା। ଆଉ ଏପଟେ ଆମର ତଳିକା ଥିଲା, ଘାସ କରିଦେଇଛି ପୁରା ତଳିଆକୁ।
ବସେଇଲା ଅଧା ଆଉ କୁଡ଼ି ଦେଇଛି ଆଉ।
ସେ ନରଣପୁର ମନ୍ଦିରରେ ସେ ଗଲା ପରେ ସେଇ ଲାଗି ନାଇଁ ଥାଇ କି ସେଇ ଘାସ ଗା, ଡୁପ୍ଲିକେଟ୍ ଘାସ ଗା, ଏମିତି ପୁରା ଦେଖାଯାଉଛି ସବୁ। ତାର ଫଟେଜ ଟିକେ ଥିଲା, ଆମେ ହେଇ ପାଖରେ ରେକର୍ଡିଂ କରିଥିଲି, ମୁଁ ଦେଖେଇଦେବି କେମିତି ଡୁବିଥିଲା ଯେ। ଆମର ଏଇଟା ପୁରା ଏଇ ସାଇଡ୍ ପୁରା ଭିଜି କରି ପୁରା ସିଆଡ଼େ ସିଆଡ଼େ ପୁରା ଭିଜି କରି ପୁରା ଡେଞ୍ଜର ହେଇଯାଇଛି। ମୋବାଇଲ ଭିଜିଲାନି, ମୁଇଁ ଦେଖାଉଛି ଲାଗି ଆପଣମାନଙ୍କୁ। ଦେଖ, ମାନେ ପୁରା ଏଟା ବିଲଟା ଟୋଟାଲି ଚାଲି ପୁରା ଆମେ ସେ ଗାରେ ପୁରା ମୁଣ୍ଡ ଗାରେ ପୁରା ପାଣି ପୁରା ଗଡ଼ିଗଲାନି ସେଇ। ହଁ, ଏଇଟା ଦେଖ, ଟୋଟାଲି ପୁରା ହେଗା ପୁରା ତାଙ୍କ ଟ୍ରାକ୍ଟରଟା ବି ଡୁବେଇ ଦେଇଥିଲାନି, ଡୁବେଇ ଥିଲା ଜାନି କି। ତ ଏଇ ପ୍ରକାର ଆଜ୍ଞା ନଦୀଟା ପୁରା ସେଇ ଆମର ବାଳି ପାଖାପାଖି ସେଇ ପଟ ଆସିକି ପୁରା ଡେଞ୍ଜର ହେଇଯାଇଥିଲା। ସେଇ ଟାଇମିଂରେ ନି ପୁରା ବର୍ଷାଟା ଛାଡ଼ିଲା, ତ ତେଣୁକରି ଆମର ନଦୀ ଫଦୀ ଯାହା ବି ବଢ଼ିଥିଲା ପୁରା କମିଗଲା। ଏବେ ଏଠି କୁଟା ବାଟେ ଥିଲା, କାଇଁ ଗଲା? ହେ ହେଇଗଲା ପୁରା ସିନ୍ ଆଜ୍ଞା। ଏ ପ୍ରକାର ଏ ବେ ଗଛଗା ଭାଙ୍ଗି ଦେଇଛି ବେକା ପୁରା ବଡ଼େ ଡେଞ୍ଜର ବେ। ବନ୍ୟା ଜଳ ଆସିକିନା ପୁରା ବହୁତ, ଏଇଟା ଫାର୍ଷ୍ଟ ଟାଇମ୍ କରି ଆସିଲା। ଦେଖ, ଗଛ ଗା କେତେ ବଡ଼ ବଡ଼ ଗଛ ଗା ପୁରା ଲୁଆଇ ଲୁଆ କରି ପୁରା ଛାଡ଼ି ଦେଇଛି। ଖାଲି ଏଗା ଆମେ ଏଗା ଚାଲି ବୁଲୁଛୁ ନାଇଁ କି ଆଜ୍ଞା, ଚାଲି ବୁଲୁଛୁ, ଆମର ମୁଣ୍ଡ ପୁରା ପାଣି ଯାଉଥିଲା ନି ମିଶ୍ର, ମୁଣ୍ଡରୁ ଉପରେ ଆହୁରି ପାଣି ଯାଉଥିଲା। ନଦୀଟା ହେଲା ସେଇଟା ପୁରା ସେ ସାଇଡ୍ ପୁରା ଏଇ ଯୋଉ ଏରିଆଟା ଦେଖାଯାଉଛି କି ଏଇଟା ପୁରା ଡୁବି ଯାଇଥିଲା ପୁରା ଜାଗା ସବୁ। ଆଉ ଏଗା କିଛି ପ୍ରକାର ଆଜି ଏମିତି ଅଛି ଦେଖ।
ଗଛ ଗୁଚା ପୁରା ଡବେଇ ଦେଲା, ପୁରା କେତେ ବଢ଼ିଆ ବଢୁଥିଲା ଗଛଗା। ମା କହୁଥିଲା, ମାନେ ସିଏ ଯେତେବେଳେ ବାହା ହେଇଥିଲା, ମାନେ ମୋର ମା, ଆପଣମାନେ ଯାହାକୁ ଭିଡ଼ିଓ ଦେଖ, ଯେତେବେଳେ ଆମେ କେହି ଜନ୍ମ ହେଇନଥିଲୁ, ମା କହିଲା, ମା ସମସ୍ତଙ୍କଠୁ ବଡ଼ ଝିଅ, ବୁଝିଲ ନା, ସମସ୍ତଙ୍କଠୁ ବଡ଼। ଆଉ ମା ଆଗରେ ଆସିଥିଲା, ପୂର୍ବରୁ ଦାଦା ନାନା ବି ଥିଲେ। ବାଁସ ଗଛଟା ପୁରା ଏପଟେ ବି ଠେଲିକିନା ଆଣିଗଲା ବାବା। ବହୁତ ଡେଞ୍ଜର ହେଇଯାଇଛି ପୁରା ନଦୀ ବଢ଼ିଟା। ଦେଖ ପୁରା ସେ ଉପରେ ଯୋଉ ଦେଖୁଛ ଆଜ୍ଞା ପାଣି ଦେଖ, ସେ ଉପରେ ବି ଚାଲିଥିଲା, ପୁରା ଗୁଡା ଗୁଡୁ ପୁରା ଡବେଇ ଦେଇଛି ଏକା। ଆଉ ଏପଟେ ଦେଖ, ଏଟା କାକା ମାନଙ୍କର ବିଲଟା ପୁରା କେମିତି କରିଦେଇଛି। ମା ଯେତେବେଳେ ଡିଣ୍ଡା ଥିଲା, ଡିଣ୍ଡା କଲେ ଜଙ୍କା ମାନେ ବାହା ହେଇଥିଲା ଯେ ଆମେ କେହି ଜନ୍ମ ହେଇନଥିଲୁ, ଭାଇମାନେ କେହି ବି ଆମେ ଜନ୍ମ, ମୁଇଁ ବି ଜନ୍ମ ହେଇନଥିଲି ସେତେବେଳେ। ନୂଆ ନୂଆ ଆସିଥିଲା, 7 ଦିନ 7 ରାତି ବର୍ଷା ହେଇଥିଲା ନାକି। ମା ଯାହା କହୁଥିଲା, ସେତେବେଳେ ଏଇମିତି ନଦୀ ବଢ଼ିଟା ହେଇଥିଲା, ଏତାଠୁ ଆହୁରି ଟିକେ ଉଞ୍ଚା ଯାଇଥିଲା। ଏ ଭଗବାନ, ଏଗା ତ ଆମର ପୁରା ବିଲଟାକେ ଖାଇଦେଲା ରେ। ଏମିତି ପୁରା ମାଟି ମୁଟା ଧୁସେଇ ଧୁସକା ଦେଇଛି ପୁରା, ପୁରା ବାଲି ଯାକ ପୁରା ଗଦା କରିଦେଲା, ନଦୀ ବନେଇ ଦିଆ ମାର। ଏଇ ସେତେବେଳେ ଏଇମିତି ନଦୀ ପ୍ରବଳ ହେଇକିନା ଆସିଥିଲା, ବୁଝିଲ ନା। ଆମେ ଜନ୍ମ ହେବାର ପୂର୍ବରୁ ଥରେ କେତେ ଦେଖିଥିଲୁ, ଏଇ ପାଖାପାଖି ପାଣି ଚାଲିଥିଲା, ପରେ ଆଉ ନାଇଁ ଦେଖିଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ କରି ବହୁତ ଡେଞ୍ଜର ବର୍ଷା। ତ ଏଇନା ଚାଷ କରବାର ଲାଗି ବଡ଼ ହଇରାଣ କରିଦେଲା ଆମକୁ, ପୁରା ଫସେଇ ଦେଲା। ବାଲିକା ଯେତେ ସବୁ ଏକା ଥିଲା, ବାଲି ବୁଲାକ ସବୁ ଯାକ ଧୋଇକି ଆଣିକିନା ପୁରା ଆମର ବିଲରେ ଦେଲା। ଦେଖ ଏ ବାଙ୍ଗା ସବୁ ଛିନଛତର କରିଦେଲା ବେ, କିଛି ବାକି ନାହିଁ ନା, ସବୁ ଖାଇ ଦେଇଛି। ପଟୁ ମାଟି ସବୁ ନେଇକିନା ତଳକେ ପାରି ଯାଇଛି, ପଟୁ ମାଟି କିଛି ନାଇଁ ଏକା ଦେଖୁଛୁ ନା, ପୁରା ଏଇନା ରାଙ୍ଗଡ଼ା କରିଦେଲା କଥା ଜଙ୍ଗଲ। ଏଗା ଖାତରା ସଫା କରିଦେଇଛି ବାଙ୍ଗା ଏଗା।
ସଫା କରିଦେଲା।
ଏଠି ପଟୁ ମାଟି ଆଉ କିଛି ନାହିଁ, କେଞ୍ଚୁଆ କଞ୍ଚୁ ସବୁ ଘୁଷିକିରି ନେଇଯାଇଛି। ଏ ପୁଲିଆ ବି ଭାଙ୍ଗିଦେଲା ଦେଖ, ଏଇ ଏଗା ଦେଖା ଦେଖ, ପୁଲିଆ ଟେ ଭାଙ୍ଗିଦେଲା ଏଗା। ଆହୁରି ବି ମୁଁ ଆଗକୁ ବି ଦେଖାଉଛି। ଏଇଟା ଆମର ଗାଁଟା। ତ ସବୁବେଳେ ବହୁତ କମ୍ କମ୍ ବର୍ଷା ହେଇଛି ଆମର ପଟେ, ଯୋଉଟା ଠେସିଛି କି ମାନେ ଗନ୍ଧମାର୍ଦ୍ଦନ ଜଙ୍ଗଲଟା ସେଠି ରହୁଛି। ପୁରା ବିଲଗା ପୁରା ଡେଞ୍ଜର ହେଇଛି। ଟ୍ରାକ୍ଟରଟା କାଲି ଡୁବି ଯାଇଥିଲା କାଣା, ଟ୍ରାକ୍ଟର ବି ଡୁବିଥିଲା ବେ। ଏଇଟା ତ ଚମତ୍କାର, ବହୁତ ବଡ଼।
ଟ୍ରାକ୍ଟରଟା ଡୁବିଥିଲା ପୁରା।
ଟ୍ରାକ୍ଟରଟା ଡୁବି ଯାଇଥିଲା କାଲି। ତ ଦେଖ, ସବୁ କିଛି ଭାଙ୍ଗି ଦେଇଛି ପୁରା ବର୍ଷା। ଏଇଟା ଫାର୍ଷ୍ଟ ଟାଇମ୍ କରି ଏତିକି ଡେଞ୍ଜର ବର୍ଷା ହେଲା। ତଳିକା ତ ଯାହା କରିଛି ଆଜ୍ଞା ଦେଖ, ବହୁତ ହଇରାଣ। ମୂଷା ମୁସୁକା ବାକି ପଳେଇଛନ୍ ନାଇଁ କି, ଗଛକା ଉଠିକିନା ଥିମେ ବି ହେଲେ ବି ବର୍ଷା ଦଉଥିଲା ବେଳେ ଅଧା ଭାସିଥିମେ, ଅଧା ଢୁକିଥିମେ ଭିତରେ। ଏକା ପାଣିରେ ଡୁବିଲେ ବି ମରଣ ନାହିଁ। ଏଇଟା ତ ଟ୍ରାକ୍ଟରଟା କାଲି ଭସାଇ ନେଉଥିଲା ଏଇ ପାଖରେ। ମାନେ ଦେଖ, ଆମର ଏଇ ସେଇଠୁ ପାଣି ଆସି ଆସି କରି ଆସି ଆସି କରି ଏଇ ପାଖରେ ଟ୍ରାକ୍ଟରଟା ବି ଭସାଇ କରି ନେଇଯାଇଥିଲା। ହେଲେ ବି ଟ୍ରାକ୍ଟରଟା କାଲି ଲେପ କରିଦେଇଛି ଟିକେ ଠେଲି କରି। ପୁରା ପାଣି ମାନେ ଅଲଗା ପ୍ରକାର ରେଞ୍ଜରେ ଆସିଥିଲା ପାଣି। ଏଗା ଏଇ ସିଧା କରି ପୁରା ଏଇ ବିଲରେ ବିଲେ କରି ସେଟା ପାଣି ବଢ଼ୁଛି ଏଗା, ପୁରା ଜଣା ପଡ଼ୁଛି। ଦେଖ ଟ୍ରାକ୍ଟରରେ କେମିତି ମାନେ ଲାଗିଛି ଏଗା, ସବୁ କାଦ ପାଦ ସବୁ ସଫା କରିଦେଇଛି ମିଶ। ଦେଖ, ଏଇ କାଦ ପାଦ ସବୁ ସଫା କରାହେଇଛି। ଏଇ ପ୍ରକାର କିଛି ସିନ୍ ଅଛି। ଏଇ ସିଧା କରି ପାଣି ଆସିଛି ଏକା, ପୁରା ପୁରା ଜଣା ପଡ଼ୁଛି। ପଟୁ ମାଟି ସବୁ ନେଇକରି ବସିକିନା ପାର ଯାଇଛି। ଦେଖ, ଏଇ ପ୍ରକାର କିଛି ବିଲେ ତଳିକା ଦେଖ, ପୁରା ଏଇଭଳିଆ ହେଇଯାଇଛି। ହେଲା ଜାଗା ସବୁ ତଳିକା ବି ପୁରା ଏମିତି କରିଦେଲା। ଆଉ କିସ କରାଯିବ, ଏତେ କଷ୍ଟ ଲୋକମାନେ ଚାଷ କରୁଛନ୍। ତ ପୁରା ଗୁଡ଼ା ଗୁଡ଼ୁ ପୁରା ସଫା କରିଦେଇଛି, ପୁରା ସଫା। ପୁତୁରା ଦେଖାଉଛି ଆଗରେ। ଏଇଠି ପଟୁ ମାଟି ଟିକେ ଟିକେ ଅଛି ବେ। ଗା ପୁରା ଡବେଇଥିଲା, ମାନେ ଭାବି ପାରୁଛ ନା ନାଇଁ, ଆମେ ଯେତିକି ଉପରେ ଚାଲୁଛେ, ଆମଠୁ ଦୁଇଟା ମଣିଷ ଠିଆ ହେଲେ ସେ ଉପରେ ଚାଲିବା ପାଣି। ଏଟା ପୁରା ଡବେଇଥିଲା ବେ। ଆଉ କାନପୁର ଡ୍ୟାମ୍ଟା ଭାଙ୍ଗିଛି ବୋଲିକି ଶୁଣବାର୍ ଲାଗି ମିଳୁଛି। କିଛି ମାନେ ଅଲଗା ପ୍ରକାର ବହୁତ ଗୁଡ଼ିଏ ନଦୀ ସେଠି ମିଶିଛି ନାଇଁ କି ଏମିତି। ଯଦି ସେ ତଳ ଭାଗ ସବୁ ରହୁଛନ୍, କାନପୁର ଗାଁଟା ଗୋଟେ ଗାଁଟା, ଭିଲେଜଟା, ସେଠି ଡ୍ୟାମ୍ ବନାଟା ପୁରା ଡୁବି ଯାଇଛି ପାଣିରେ। ଆଉ ଏତେ ସାରା ପାଣି ଆସୁଛି, ପୁରା ଫୁଲ୍ ହେଇ ହେଇ କରି ଡ୍ୟାମ୍ଟା ବି ଭାଙ୍ଗିଗଲା। ଏଇ ପ୍ରକାର ଆଜ୍ଞା ନଦୀ ବଢ଼ି ଆମର ଏରିଆରେ ହେଇଥିଲା। ଯାହା ବି ହଉ ଆଜ୍ଞା, ବହୁତ ଡର ଲାଗୁଥିଲା। ବର୍ଷା ଠିକ୍ ଟାଇମିଂରେ ଛାଡ଼ିଗଲା। ଆଉ ଟିକେ ପାଖାପାଖି ଘର ଦ୍ୱାର ମାରତା। ଆଉ ଘର ପଟେ ଆମର ସେ ବାଟେ ବି ଜୋରଦାର ଚାଲିଥିଲା। କାକାମାନଙ୍କର ଘରକେ ପୁରା ପାଣି ଢୁକି ଯାଇଥିଲା। ମତେ ଡର ଲାଗୁଥିଲା କି ଭାଇ ଆମର ଘରଟା ଭାସିତା। ବିଶ୍ୱାସ କର ଆଜ୍ଞା, ଆମର ନଦୀ ପାଖରେ ଘରଟା, ତେଣୁକରି ଯଦି ଭାସିଲା ହେଲେ ଆମେ କାଇଁ ଜିତୁ, ସେଇଟା ମୋର ଡର ଥିଲା। ଇଆଡ଼େ ଦେଖ, ହେଲା ପାଣି ଏମିତି ଆସୁଛି ଏଠିକି। ଆପଣମାନଙ୍କୁ କହିଦେବା ଲାଗି ଚାହୁଁଛେ, ଯଦି ଆପଣମାନଙ୍କ ଏରିଆରେ ବନ୍ୟା ହେଉଛି, ବାତ୍ୟା, ବନ୍ୟା ବାତ୍ୟା ଜଳ ଏମିତି ଆସିଯାଉଛି, ତାହେଲେ ଆପଣମାନେ ସୁରକ୍ଷିତ ଅଞ୍ଚଳକୁ ଯାଆନ୍ତୁ। ଘରଦ୍ୱାର ଭାସିଯାଉ ବୋଲିକି ଜଗି ରଖିକିନା ରହିବାର ନାହିଁ କଥା। ଯଦି ଘରଦ୍ୱାର ଜଗିକିନା ରହିବାର ଅଛି ତମକୁ, ତ ଭାସିଯିବ ଭାସିଯିବ, ଲାଷ୍ଟ ଆପଣମାନେ ଆପଣମାନଙ୍କ ଜୀବନଟାକୁ ବି ହରେଇ ନେବେ। ତେଣୁକରି ଆପଣମାନଙ୍କୁ ଏତିକି ଅନୁରୋଧ କି ଯାଇକିରି ବନ୍ୟା ଜଳ ଯଦି ଆସୁଛି, ସୁରକ୍ଷିତ ଜାଗାକୁ ଯାଆନ୍ତୁ।
ଏ ବାଣ୍ଡିଆ ସେଇ ତୋଳା ପଳେଇଆ।
ପୁରା ଡେଞ୍ଜର ହେଇଯାଇଛି, ନାଇଁ କିଛି।
ଦେଖୁଛୁ ନା ଗଛ
ଆଡ଼େ ଗଛ କାଟି ଦେଇଛି ପୁରା ବଡ଼ଟା।
ଆଉ ଏ ବାଟେ ପିଚୁ ରାସ୍ତା ଅଛି, ଦେଖ ସିନ୍। ଏଇ ବାଟେ ବର୍ଷା ପାଣିଟା ଆଇଲା, ମାନେ ନଦୀ ବଢି ପାଣିଟା ଆଇଲା ଏଇ ବାଟୁ। ଆଉ ତାପରେ ଦେଖ, ଏପଟେ ପୁରା ଗାଢା କରିକିନା ମଝା ମଝିରେ ପୁଲିଆ ଭାଙ୍ଗି ନାହିଁ, କିନ୍ତୁ ରାସ୍ତାଟାକୁ ପୁରା ଟୋଟାଲି ଭାଙ୍ଗି ଦେଇଛି, ପିଚୁ ରାସ୍ତାଟା ମଝା ମଝିରେ।
ତ ଏଇଟା ଆଜ୍ଞା ଏଇ ରାସ୍ତାଟା, ଏଇଟା ଆମର ପର୍ଜନପୁର ଯିବାର ଲାଗି ଏଇଟା ରହିଛି। ସେଇଟା ଆମ ରାସ୍ତାଟା, ସେଇଟା ଆଉ ଏପଟୁ ବି ଯିବାର ଲାଗି ରାସ୍ତାଟା ଠିକ୍ ମଝା ମଝିରେ କରି ଭାଙ୍ଗି ଦେଇଛି। ଦେଖ, ଏଇଠୁ ସେ ପାଖେ ସେପଟେ ବହୁତ ଲୋକ ଅଛନ୍। ଏଇଟା ପିଚୁ ରାସ୍ତା ଥିଲା, ମୁଁ ଦେଖାଉଛି, ସେ ଫଟୋ ଦେଖାଉଛି। ଏଇଟା ଗଛ ଦେଖ, ଆଉ ଏଇଟା ଗୋଟେ ଗଛ ଥିଲା, ପୁରା ଢଳେଇ ଦେଇଛି। ଏଇ ପ୍ରକାର ଭାବରେ କିଛି ଆଜ୍ଞା ହେଇଛି।
ଆଉ ମାନେ ପୁରା ଭୟାନକ ପୁରା ବର୍ଷାଟା ହେଲା, ରାସ୍ତା ଭାଙ୍ଗି ଯାଇଛି ପୁରା। ତ ଦେଖିପାରୁଥିବ, ବହୁତ ଭୟାନକ ହେଇଛି ରାସ୍ତା ଭଙ୍ଗା। ଏଟା ସେପଟେ ଭାଙ୍ଗିଛି ଆଉ ଏଇଟା ସେପଟେ ଭାଙ୍ଗିଛି। ଏଇଟା ଦେଖ, ଏଟା ପୁରା ମଝାମଝିରେ, ମାନେ ସେଇଟା ପୁଲିଆ ନାଇଁ ଭାଙ୍ଗି କରି ରାସ୍ତାର ରଧା ଭାଙ୍ଗିଗଲା। ଆମେ ବି ପଡ଼ବା ଯଦି ଆମର ବି ଗୁଡ଼ା ଭାଙ୍ଗିବା।
ଫଟୋ ଦେରା ଗୋଟେ କେମିତି ଲାଗିଆ।
ଏଟା ଭାଙ୍ଗିଛି। ସେଇ ପାରୁ ମୁଁ ଦେଖାଉଥିଲି ଆପଣମାନଙ୍କୁ, ସେଇ ପାରୁ ଇନା ଆମେ ଏପାର ଯିବା।
ଚେରଗା ଦେଖୁଛୁ ନା କେମିତି ଦିଶୁଛି?
ପୁରା ଚେରଚୁରା ଦେଖାଯାଉଛି।
ଖତରନାକ ଦିଶୁଛି।
ଆଲା ଲାଇନ୍ ତାରଟା ନାକି ବାବୁ?
ହଁ, ଏ କରେଣ୍ଟଟା ବି ଯାଇଛି ପୁରା କଟିଂ। କରେଣ୍ଟ ଅଛି ନା ନାଇଁ ତାଙ୍କର ନାଇଁ ଥାଇ।
ନା ଯିବା ଆସିବା କେତେ ଅସୁବିଧା ହେଇଯିବ।
କରେଣ୍ଟ ତାର
ଆଡ଼େ ପିଚୁ ରାସ୍ତାଟା କେତେ ବନାଇଛି, ପୁରା ସିନ୍ ଦେଖାଯାଉଛି ଗା। ଫାଷ୍ଟ ମୁରୁମଗା ପକାଇଥିଲା, ତାପରେ ଗେଟିକା ପକାଇଥିଲା, ତାରପରେ ପିଚୁ। ଲାଇନ୍ ତାର ବି ଭାଙ୍ଗିଛି ଆଜ୍ଞା, ପୁରା ଚିରି ଚୁରା ଯାଇଛି ଆଜ୍ଞା ଦେଖ। ଆଉ ଗଛ ବି ଏ ପ୍ରକାର କିଛି ଭାଙ୍ଗିଛି। ଏଟା ପୁଲିଆଟା ଭାଙ୍ଗି ଯାଇଛି ଭାଙ୍ଗା ନଡ଼ିଟା।
କେମିତି ଆସିବୁ ଦେଖ ତ।
ଭାଇ, ବଡ଼ ଗଛ ପାଣି ପହଞ୍ଚିଲାନି ନାଇଁ ଭାଇ।
ଏଇ ପ୍ରକାର କିଛି କାମ ହୋଇଛି, ସେଇପାଇଁ ମାଟିଟା ନେଇଗଲା ଆଉ।
ଏଟା ଟିକେ ସୁସ୍ଥ ସବଳ ଥିଲା ବୋଲି ରହିଲା।
ଲାଇନ୍ ତାର ବି ଭାଙ୍ଗି ଯାଇଛି। ଏଟା ଲାଇନ୍ ତାରଟା, ଏ ଲାଇନ୍ ତାରଟା ଏଟା ଯାଇଛି ଯାଇଛି ଯାଇଛି। ସେପଟେ ସିଧା। ତ ଏ ବାଟେ ବି କିଛି ସିନ୍ ସେଇ ପ୍ରକାର ଅଛି ଆଜ୍ଞା। ଆଉ ପାଟଣା ସାହି ଯିବାର ପାଇଁ ପୁଲିଆଟା ଆମର ଡୁମୁରଡିଆରୁ ଏଠି ବି କିଛି ପ୍ରକାର ଖାତରା ପୁରା ଭାଙ୍ଗି ଦେଇଛି। ପୁଲିଆ ଭାଙ୍ଗିନି, ପୁଲିଆ ପୁରା ଠିକ ଠାକ ଅଛି, ବାକି ଲାଇନ୍ ତାର ଦେଖ, ଏଇ ଦେଖ ହାଇକ ଲାଇନ୍ ତାର କେମିତି ଭାଙ୍ଗି କରି ପୁରା ଟାଣି ଟୁଣା କରିକିନା ଶେଷଟା ଶେଷଟା ନେଇଯାଇଛି ଏକାସାରି। ଯେହେତୁ ଗୋଟେ ଦିନରେ ନି ଏତିକି ଜୋର ବର୍ଷା ହେଇଛି, ମାନେ ମା କହୁଥିଲେ 7 ଦିନ 7 ରାତିରେ ଯେ ବର୍ଷା ହେଇଥିଲା ଏମିତି ପାଣି ହେଇଥିଲା। ଆଉ ଗୋଟେ ଦିନରେ ଏତିକି ରେସ୍ରେ ବଢ଼ିଲା ଯେ ଲୋକ ବି କହୁଛନ୍ତି ଏତିକି ରେସ୍ରେ ବଢ଼ିଲା ଯେ ପୁଲିଆ ଆକାଶରେ ଭାଙ୍ଗିଗଲା। ଆଉ ଲାଇନ୍ ତାର ମୁଁ ଦେଖୁଛି, ଦେଖ, ଏକା ଭାଙ୍ଗି ଯାଇଛି ପୁରା, ଭାଙ୍ଗି ଆକି ଲାଇନ୍ ତାର ଛିଣ୍ଡି ଯାଇଛି। ଏବାର ଗଛଟା ପଡ଼ିଥିଲା ନା, ସେଇଗୁଡ଼ା ସବୁ ଲାଗିଗଲା ସେମିତି। ଆଉ